ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପ୍ର ଏହି ଅନଲାଇନ୍ ଓଡ଼ିଆ ସଣ୍ଡେ ସର୍ଭିସକୁ। ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ ସହଭାଗିତା କରିବା ପାଇଁ। ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ଏକତ୍ରିତ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଜିର ଦିନ ପାଇଁ ଧନ୍ୟବାଦ ଦେଉ। ପ୍ରଭୁ ଯୀଶୁଙ୍କ ଉପସ୍ଥିତିରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ଆଉ ପ୍ରତ୍ୟେକ ଈଶ୍ୱରଙ୍କ ସନ୍ତାନମାନଙ୍କୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ଆମେ ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପ୍ର ଏହି ପେଜ୍କୁ ସ୍ୱାଗତ କରୁଛୁ। ପାଷ୍ଟର ଦାନିଏଲ ରାଜି ଯେଉଁ ମାସି ମନ୍ଥନରେ ସୁସମାଚାରର ସତ୍ୟ ଶିକ୍ଷା ପ୍ରଚାର କରିବାର ଚେଷ୍ଟା କରିଛନ୍ତି, ଆଉ ଏଇ ପେଜ୍ରେ ଆଉ ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି, ସେ ସମସ୍ତ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ପ୍ରଭୁ ଯୀଶୁଙ୍କ ନାମରେ ଏହି ଉପାସନାକୁ ଆରମ୍ଭ କରିବା, ଯେପରି ପ୍ରଭୁ ଯୀଶୁଙ୍କର ଗୌରବ ଆମ ଜୀବନରେ ହେବାକୁ ପାରିବ। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ଆମ ପରିବାରକୁ ଧରି ରଖିଲେ, ଭଲରେ ମନ୍ଦରେ, ବିପଦରେ ଆପଦରେ, ତାଡ଼ନାରେ କଷ୍ଟରେ ଆମମାନଙ୍କୁ ସାହାଯ୍ୟ କଲେ, ବାକ୍ୟ ଦେଇକି ଆମମାନଙ୍କୁ ବଳବାନ କଲେ, ବାକ୍ୟ ଦେଇକି ସୁସମାଚାର ଦେଇକି ଆମକୁ କଥା କହିଲେ, ଆମର ପ୍ରାର୍ଥନା ସମସ୍ତ ଶୁଣିଲେ, ଆଉ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲେ, ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉ। Praise the Lord. ପ୍ରଭୁ ଯୀଶୁଙ୍କର ଗୌରବରେ ଆମେ ପ୍ରବେଶ କରିବାକୁ ଯାଉଛେ। ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଆମମାନଙ୍କୁ ମନେ ପକାଇବେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କରିକି ଜଗତରେ ଚାଲିଥିବେ। Praise the Lord. ପ୍ରାର୍ଥନା କରିବା, ପ୍ରଭୁ ଯୀଶୁଙ୍କର ଏହି ଦେଇଥିବା ସମୟକୁ ଆମେ ବ୍ୟବହାର କରିବା। Praise the Lord. ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ତୁମର ଧନ୍ୟବାଦ କରୁଛୁ। ଗଲା ସପ୍ତାହରୁ ଏ ସପ୍ତାହ ତୁମେ ଆମମାନଙ୍କୁ ସୁରକ୍ଷା ଦେଲ, ଆମମାନଙ୍କର ଆବଶ୍ୟକତା ସମୟରେ ଆମ ସହିତ ଠିଆ ହେଇ ରହିଲ। ପ୍ରଭୁ, ତୁମର ପବିତ୍ର ଆତ୍ମା ଦେଇ ଆମମାନଙ୍କୁ ତୁମେ ତୁମ ଆଡ଼କୁ ଫେରିବା ପାଇଁ ତୁମେ ଉତ୍ସାହିତ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପିତା, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ ଯେଉଁ ବିଶ୍ୱାସ ଦେଇଛ, ତୁମ ବାକ୍ୟକୁ ବିଶ୍ୱାସ କରିକି, ଯୀଶୁଙ୍କୁ ବିଶ୍ୱାସ କରିକି ଆଉ ଉଦ୍ଧାର ପାଇକି ତୁମ ପାଇଁ ଜୀବନ ବିତେଇବା ପାଇଁ ଆଉ ଈଶ୍ୱରଙ୍କ ରାଜ୍ୟ ବିସ୍ତାର ପାଇଁ, ସୁସମାଚାର ପ୍ରଚାର ପାଇଁ ତୁମେ ଆମମାନଙ୍କୁ ଏଇ ଆହ୍ୱାନ କରିଛ, ଧନ୍ୟବାଦ ଦେଉଛୁ। ଆଜି ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପ୍ର ପ୍ରତ୍ୟେକ ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ଆଗାମୀ ସମୟରେ ଶୁଣିବେ ଆଉ ଯେଉଁମାନେ ତୁମଠାରେ ବିଶ୍ୱାସ କରିପାରିନାହାନ୍ତି, ସେମାନେ ମଧ୍ୟ ଯେତେବେଳେ ଶୁଣିବେ, ପ୍ରଭୁ ସେମାନଙ୍କର ପରିବାରକୁ ତୁମେ ଧରି ରଖ, ଆମ ପରିବାରକୁ ତୁମେ ଧରି ରଖ, ଯେପରି ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ସଦସ୍ୟମାନଙ୍କ ଜୀବନରେ ପିତା ତୁମେ ଗୌରବାନ୍ୱିତ ହେଇପାରିବ, ପ୍ରଭୁ ଯୀଶୁଙ୍କ ନାମର ଗୌରବ ହେଇପାରିବ। ଏପରି ହେବାକୁ ଦିଅ। ତୁମ ଇଚ୍ଛା ପିତା ଆମ ଜୀବନରେ ସଫଳ ହେବାକୁ ଦିଅ। ସମସ୍ତ ବିଷୟ ତୁମ ହସ୍ତରେ ଦେଉଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଏ ପ୍ରାର୍ଥନା ମାଗୁଛି, ଆମିନ୍। Praise the Lord. ଆମେ ଗୀତ ଗାଇକି ସ୍ତୁତି କରିବା, ତାପରେ ବାକ୍ୟ ମଧ୍ୟକୁ ଯିବା। Praise the Lord. ଗୋଟେ ଗୀତ ଅଛି, ଓଡ଼ିଆ ଗୀତ, ଧନ୍ୟ ପ୍ରଭୁ ତୁମେ ଶକ୍ତିମାନ, ଧନ୍ୟ ତୁମର ମହାନାମ। ଧନ୍ୟ ପ୍ରଭୁ ତୁମେ ଶକ୍ତିମାନ, ଧନ୍ୟ ତୁମରି ମହାନାମ। ଧନ୍ୟ ପ୍ରଭୁ ତୁମେ ଶକ୍ତିମାନ, ଧନ୍ୟ ତୁମରି ମହାନାମ। କରୁଣା ତୁମରି ଚିରନ୍ତନ, କରୁଣା ତୁମରି ଚିରନ୍ତନ, ତୁମ ପ୍ରେମ ସଦା ମଳିନ। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ଧନ୍ୟ, ତୁମେ ଧନ୍ୟ, ଧନ୍ୟ ପ୍ରଭୁ, ତୁମେ ଶକ୍ତିମାନ, ଧନ୍ୟ ତୁମରି ମହାନାମ। ଧନ୍ୟ ପ୍ରଭୁ, ତୁମେ ଶକ୍ତିମାନ, ଧନ୍ୟ ତୁମରି ମହାନାମ। କରୁଣା ତୁମରି ଚିରନ୍ତନ, କରୁଣା ତୁମରି ଚିରନ୍ତନ, ତୁମ ପ୍ରେମ ସଦା ମଳିନ। ତୁମେ ଧନ୍ୟ, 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 ତୁମେ ଧନ୍ୟ। ଧନ୍ୟବାଦ ପ୍ରଭୁ ଯୀଶୁ। ତୁମର ଗୌରବ ହେଉ, ତୁମର ପ୍ରଶଂସା ହେଉ, ତୁମ ରାଜ୍ୟ ଆସୁ, ତୁମ ଇଚ୍ଛା ତୁମେ ସଫଳ କର ପ୍ରଭୁ। ତୁମ ଲୋକମାନଙ୍କୁ ତୁମେ ତୁମ ଆଡ଼ିକି ନିଅ ବୋଲି ପ୍ରାର୍ଥନା କରୁଛୁ। ତୁମର ସୁସମାଚାର ଯେପରି ପ୍ରତ୍ୟେକ ଜାଗାରେ ପ୍ରଚାର ହେଇପାରିବ ପ୍ରଭୁ, ତୁମକୁ ବିଶ୍ୱାସ କରିବାକୁ ପାରିବେ, ଏପରି ହେବାକୁ ଦିଅ ବାପା। ପ୍ରଭୁ, ଶୈତାନ କାର୍ଯ୍ୟକୁ ତୁମେ ବିନାଶ କରିବା ପାଇଁ ଆସିଥିଲ ପ୍ରଭୁ। ଆଜି ମଧ୍ୟ ତୁମେ ଜୀବିତ ସ୍ୱର୍ଗରେ ପିତାଙ୍କ ପାଖରେ ବସି ଆମ ପାଇଁ ତୁମେ ପ୍ରାର୍ଥନା କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Praise the Lord, praise the Lord. Thank you, Jesus, thank you, Jesus. ଆଉ ଗୋଟେ ଗୀତ ଗାଇବା, गिन गिन के स्तुति करूं बेशुमार तेरे दानों के लिए। Praise the Lord. ପ୍ରଭୁଙ୍କର ସ୍ତୁତି କେତେ ବଢ଼ିଆ ବିଷୟ। ଯେମିତି ପ୍ରଭୁଙ୍କୁ ଗୌରବ କରିବାର ବିଷୟ, ସେମିତି ବାକ୍ୟରେ ମଧ୍ୟ ପ୍ରଭୁଙ୍କର ଗୌରବ କରିବାର ବିଷୟ, ଯାହା ଆମେ ଆଗକୁ କରିବାକୁ ଯାଉଛେ। ଆମେ ନିଜକୁ ପ୍ରାର୍ଥନାର ସହିତ ପ୍ରସ୍ତୁତ କରୁ, ଯେପରି ପ୍ରଭୁ ଯୀଶୁଙ୍କର ଇଚ୍ଛା ଆମ ଜୀବନରେ ସଫଳ ହେବ। ପ୍ରଭୁ ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ଆମେ ସେଇ ହୃଦୟରେ ବସୁ। Praise the Lord, praise the Lord. Thank you, Jesus, thank you, Jesus. गिन गिन के स्तुति करूं बेशुमार तेरे दानों के लिए, अब तक तूने संभाला मुझे अपने बाहों में लिए हुए। गिन गिन के स्तुति करूं बेशुमार तेरे दानों के लिए, अब तक तूने संभाला मुझे अपनी बाहों में लिए हुए। अब तक तूने संभाला मुझे अपनी बाहों में लिए हुए। गिन Thank you, Lord. Thank you, Jesus. ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିକି ଆଉ ବି ମଧ୍ୟ ବହୁତ କିଛି ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଦିନର ଆବଶ୍ୟକତା, ପ୍ରତ୍ୟେକ ଦିନର ଖାଦ୍ୟ, ପ୍ରତ୍ୟେକ ଦିନର ସୁରକ୍ଷା ଆମକୁ ଦେଇକି ଆମମାନଙ୍କୁ ଖୁସି ଦେଇଛନ୍ତି, ଆମକୁ ପରିବାର ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉ। ଆଜିର ବିଷୟ ଏପରି ମୁଁ ନେଇଛି, ଯେପରି ଆମେ ଆମର ପରିବାର ବିଷୟରେ ସାବଧାନ ହେଉ, ଯେପରି ଜଗତର କୌଣସି ମନ୍ଦତାରେ ଆମର ପରିବାର ଯଦି ଭଟକୁଛି, ଯଦି ଆମର ପରିବାର ଅଲଗା ହେଇଯାଇଛି, ତାହେଲେ ଆମେ ସାବଧାନ ହେଉ। ଯଦି ଆମେ ଏକାଠି ହେଇକି ମଧ୍ୟ ଆମ ଭିତରେ ଫାଟ ଅଛି, ତାହେଲେ ମଧ୍ୟ ଆମେ ସାବଧାନ ହେଉ। କାରଣ ବାକ୍ୟ କ'ଣ କହେ ପରିବାର ବିଷୟରେ, ଆମେ ଆଜି ତାହା ଦେଖୁ। ଆମ ପରିବାର ବିଷୟରେ ଆମେ ନିଜକୁ ସାବଧାନ କରୁ। Praise the Lord. ଯେପରି ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ଯେତେ ଅଧିକ ଆମେ ଶିଖୁ, ସେତେ ଅଧିକ ଆମେ ନିଜେ ଆମ ପରିବାରକୁ ସମ୍ଭାଳି ପାରିଥାଉ। ଆମ ପରିବାର ପାଇଁ ଆମେ ଜଣେ ଯୋଗ୍ୟ ଭାଇ ବା ଭଉଣୀ ହେଇପାରିଥାଉ ବା ଜଣେ ଭଲ ସ୍ତ୍ରୀ ହେଇପାରିଥାଉ ବା ଭଲ ସ୍ୱାମୀ ହେଇପାରିଥାଉ। ତ ଆମ ପରିବାରକୁ ଆମେ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ସଜାଡ଼ି ଦେଉ। Praise the Lord. ପ୍ରଭୁଙ୍କ ବାକ୍ୟ ଏମିତି କହେ, ପ୍ରଭୁ କହିଲେ, ପ୍ରତ୍ୟେକ ପରିବାରରୁ ପ୍ରଭୁ କାହାକୁ କାହାକୁ ବାଛିଛନ୍ତି। ଯେପରି ଯେଉଁ 12 ଜଣ ଶିଷ୍ୟ ପ୍ରଭୁ ଯୀଶୁଙ୍କର ଥିଲେ, ସେମାନଙ୍କ ମଧ୍ୟରୁ ପିତର ପାରିବାରିକ ଥିଲେ। ଜେବଦୀଙ୍କ ଦୁଇ ପୁତ୍ର ଯାକୁବ, ଯୋହନ, ସେ ପରିବାରରୁ ପ୍ରଭୁ ଯାକୁବ ଯୋହନକୁ ଡାକିଲେ। ପିତରଙ୍କ ପରିବାରରୁ ପିତରଙ୍କୁ ଡାକିଲେ। ଆଉ ଅନ୍ୟମାନେ ଯେଉଁମାନେ ପାରିବାରିକ ଭାବରେ ଥିଲେ, ସେମାନଙ୍କୁ ମଧ୍ୟ ଡାକିଲେ। କିନ୍ତୁ ପ୍ରଭୁ ଯେତେବେଳେ ପାରିବାରିକ ଭାବରେ ଆମକୁ ଡାକନ୍ତି, ସେତେବେଳେ ସେ ପରିବାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସେ ସେମାନଙ୍କୁ ଚାହାନ୍ତି। କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ପ୍ରଭୁଙ୍କ ପାଇଁକା ଆଗକୁ ବଢ଼ୁ ଆଉ ଆମର ପରିବାର ପ୍ରଭୁଙ୍କର ଗୋଟେ ଆଦର୍ଶର ପରିବାର ହେଉ। ଯେତେବେଳେ ପରିବାରରେ ସମସ୍ୟା ଆସେ, ସେତେବେଳେ ଜଣଙ୍କ ଜୀବନରେ ଯଦି ସମସ୍ୟା ଆସେ, ତାହେଲେ ପୁରା ପରିବାର ଜୀବନରେ ଆସେ। ସେଠି ଯଦି ଜଣେ ସାବଧାନ ନ ହେବ, ତାହେଲେ ପରିବାର ଭାଙ୍ଗିଯିବ, ପରିବାର ଅଲଗା ହେଇଯିବ। ତ ଏସବୁ ବିଷୟ ପ୍ରଭୁ ଆମମାନଙ୍କୁ ଆଜି ଜାଣିବା ପାଇଁ ସାହାଯ୍ୟ କରନ୍ତୁ। ତ ମାଥିଉ 19:1ରୁ 5 ଭିତରେ ପ୍ରଭୁ ଯୀଶୁ ଛାଡ଼ପତ୍ର ସମ୍ବନ୍ଧରେ କିଛି ଶିକ୍ଷା ଦେଉଛନ୍ତି। କାହିଁକି ନା ଯେତେବେଳେ ଫାରୁସୀମାନେ ଆସିକି ପଚାରିଲେ ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯେ ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ତ ପ୍ରଭୁ ଯୀଶୁ କହୁଛନ୍ତି, ଈଶ୍ୱର, ତୁମେମାନେ କ'ଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ସ୍ତ୍ରୀ କରି ଗଢ଼ିଲେ? ତ ମାଥିଉ 19:1ରୁ 5 ଭିତରେ ଯଦି ଆମେ ଏମିତି ଦେଖୁ, ତାର କଣ୍ଟେକ୍ସ ମଧ୍ୟ ଏପରି ଅଛି, ଆମେ ଦେଖୁ। ତ ଛାଡ଼ପତ୍ର ସମ୍ପର୍କରେ ଯୀଶୁଙ୍କ ଶିକ୍ଷା ଏପରି ହେଲା। ଯୀଶୁ ଏହି ସମସ୍ତ କଥା ସମାପ୍ତ କଲା ଉତ୍ତାରେ ଗାଲିଲୀରୁ ପ୍ରସ୍ଥାନ କରି ଯର୍ଦ୍ଦନ ପରପାର ଦେଇ ଯିହୁଦାର ସୀମାରେ ଉପସ୍ଥିତ ହେଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଗଲେ, ଆଉ ସେ ସେଠାରେ ସେମାନଙ୍କୁ ସୁସ୍ଥ କଲେ। ଇତିମଧ୍ୟରେ ଫାରୁଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? Question mark. ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ଯୀଶୁ ଉତ୍ତର ଦେଲେ, ତୁମେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ? ତ ଏଠି ବାପା ମାଆଙ୍କୁ ପରିତ୍ୟାଗ କରି ସ୍ତ୍ରୀ ସହିତ ସେ ଗୋଟିଏ ହେବ, ତା ମାନେ କ'ଣ ସେ ବାପା ମାଆଙ୍କୁ ଛାଡ଼ିଦେବ କି? ତା ମାନେ ସେ ବାପା ମାଆଙ୍କର ଯତ୍ନ ନେବନି କି? କିନ୍ତୁ ପ୍ରଭୁ ସ୍ୱାମୀ ସ୍ତ୍ରୀ କରିକି ଏଥିପାଇଁକା ଦେଲେ, କାରଣ ଗୋଟେ ପରିବାର ଗଢ଼ିବାର ଅଛି। ସେ ସ୍ୱାମୀ ସ୍ତ୍ରୀ ଆଗାମୀ ସମୟରେ ଯେତେବେଳେ ସେମାନଙ୍କର ସନ୍ତାନ ହେବ, ତାହେଲେ ସେ ପୁରା ପରିବାରଟା ଯେମିତି ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବ, ସେଇଥିପାଇଁକା ପ୍ରଭୁ ଯୀଶୁ ପାରିବାରିକ ଭାବରେ ରହିବା ପାଇଁକା ସେ ଉତ୍ସାହିତ କଲେ। ତ ପ୍ରଥମ ପରିବାର ପରମେଶ୍ୱର ନିଜେ ନିଜ ହାତରେ ଗଢ଼ିଥିଲେ। ଯେତେବେଳେ ପରମେଶ୍ୱର ଆଦମକୁ ଗଢ଼ିଲେ, ସେ ଦେଖିଲେ ଯେ ଆଦମଙ୍କର ଜଣେ ଅନୁରୂପ ସହକାରିଣୀ ନାହାନ୍ତି।
କିନ୍ତୁ ଆଦମଙ୍କୁ ସ୍ତ୍ରୀ ଦେବା ପୂର୍ବରୁ ପରମେଶ୍ୱର ଆଗ ତାଙ୍କୁ ଦାୟିତ୍ୱ ଦେଲେ। ଯେପରି ସେ ବିଲରୁ ଆଦି ଏମିତି ଆଦି 2:18, 18-19ରୁ ଯେତେବେଳେ ଆପଣ 24 ପର୍ଯ୍ୟନ୍ତ ପଢ଼ିଦେବେ, ସେଠି ଲେଖା ଅଛି ଯେ ପରମେଶ୍ୱର ବିଲରୁ ପଶୁମାନଙ୍କୁ, ଖେଚର ପକ୍ଷୀମାନଙ୍କୁ ଆଣିଲେ ଆଦମଙ୍କ ପାଖକୁ ଆଉ ଚାହିଁଲେ ଯେ ଆଦମ ସେମାନଙ୍କୁ ନାଁ ଦିଅନ୍ତୁ। ତ ଆଦମ ପ୍ରତ୍ୟେକ ଜଣଙ୍କର ନାଁ ଦେଲାବେଳେ ପରମେଶ୍ୱର ଦେଖିଲେ ଯେ କୌଣସି ଗୋଟେ ଏମିତି ନାହାନ୍ତି ଯିଏକି ଆଦମଙ୍କର ସହିତ ଆଉ ଠିକ୍ ଦେଖାଯିବେ, ସମାନ ଦେଖାଯିବେ। ସେଥିପାଇଁ ପରମେଶ୍ୱର ଆଦମକୁ ଘୋର ନିଦ୍ରା ଦେଲେ ଆଉ ତାଙ୍କର ପଞ୍ଜରକୁ ଆଣିଲେ, ତାକୁ ମାଂସରେ ଭରିଲେ। ପୁଣି ସେଇ ପଞ୍ଜରରେ ସେ ଜଣେ ସ୍ତ୍ରୀକୁ ଗଢ଼ିକି ପରମେଶ୍ୱର ନିଜେ ସେ ସ୍ତ୍ରୀକୁ ଆଣିକି ଆଦମକୁ ଦେଲେ। ଆଦମ କହିଲେ ଏଥର ହେଲା, ତାର ନାମ ନାରୀ ଦେଲେ, କାରଣ ସେ ନରଠାରୁ ନୀତା ହେଇଥିଲେ। ତ ପରମେଶ୍ୱର ନିଜେ ଆଦମକୁ ହବାଙ୍କୁ ଦେଇଥିଲେ। ତାହେଲେ ପରମେଶ୍ୱର ତାହେଲେ ଆଗ ମନୁଷ୍ୟ ପାଇଁକା ଆଗ ପରମେଶ୍ୱର, ଆଗ ସ୍ତ୍ରୀ ନୁହେଁ, ଆଗ ପିଲା ନୁହେଁ, ଆଗ ଦାୟିତ୍ୱ ବି ନୁହେଁ, ଆଗ ହେଉଛି ଆଦମ ପ୍ରଥମେ ଯେତେବେଳେ ଦର୍ଶନ କଲେ, ଯେତେବେଳେ ପରମେଶ୍ୱର ତାଙ୍କୁ ନିଜ ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ଗଢ଼ିଲେ ଆଉ ତାଙ୍କୁ ନିଶ୍ୱାସ ଦେଲେ, ସେ ଜୀବିତ ପ୍ରାଣୀ ହେଲେ, ପ୍ରଥମେ ଆଦମ ପରମେଶ୍ୱରଙ୍କୁ ଦର୍ଶନ କଲେ। ଦ୍ୱିତୀୟରେ ପରମେଶ୍ୱର ତାଙ୍କୁ ଦାୟିତ୍ୱ ଦେଲେ କ'ଣ ନା ଏଦନ ଉଦ୍ୟାନରେ, ସେଇ ଆଦି 2ରେ ଲେଖା ଅଛି 15, 16, 17ରେ, ଏଦନ ଉଦ୍ୟାନକୁ ଗଢ଼ିଲେ ଆଉ ଆଦମକୁ ନେଇକି ସେଠି ରଖିଲେ ଆଉ ତାଙ୍କୁ ଦାୟିତ୍ୱ ଦେଲେ, ଡ୍ୟୁଟି ଦେଲେ, କାମ ଦେଲେ। କ'ଣ ନା ଏଦନ ଉଦ୍ୟାନକୁ ସଜେଇକି ରଖିବ ଆଉ ରକ୍ଷା କରିବ। କ'ଣ? ସଜେଇକି ରଖିବ ଆଉ ରକ୍ଷା କରିବ। ଆଉ ନାନା ସୁନ୍ଦର ସୁନ୍ଦର ଗଛର ଫଳ ଗୁଡ଼ିକ ରଖିଲେ ଆଉ ନା ଭଲ ଭଲ ଦେଖାଯାଉଥିବା ଗଛ ଗୁଡ଼ିକ ମଧ୍ୟ ରଖିଲେ, ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ବି ରଖିଲେ, ତା ସହିତ ଅମୃତ ବୃକ୍ଷ ବି ରଖିଲେ। ପରମେଶ୍ୱର କହିଲେ ତୁମେ ସବୁ ସ୍ୱ ଇଚ୍ଛାରେ ଖାଇପାରିବ, କେବଳ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। ତ ଆଦମ ଆଉ ହବା ଏଇ ପରିବାର, ଆଦମଙ୍କର ଏଇ ପରିବାର ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। କ'ଣ ପାଇଁ ନା ଶୈତାନ ଦ୍ୱାରା ପ୍ରତାରିତ ହେଇ ସ୍ତ୍ରୀ ତାପରେ ସ୍ୱାମୀ ଉଭୟ ଏଇ ପରିବାର ଆଜ୍ଞା ଲଙ୍ଘନ କଲେ। ସେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ। ତାର ପରିଣାମ ସ୍ୱରୂପ ଏହା ହେଲା, ସେ ପରିବାରଟି ଆଦମ ହବା ଈଶ୍ୱରଙ୍କର ଜୀବିତ ଈଶ୍ୱରଙ୍କର ଉପସ୍ଥିତିରୁ ସେ ଏଦନ ଉଦ୍ୟାନରୁ ବାହାରି ଚାଲିଗଲେ। ପରମେଶ୍ୱର ସେମାନଙ୍କୁ ବାହାର କରିଦେଲେ। ଦ୍ୱିତୀୟରେ ଯେଉଁ ଦାୟିତ୍ୱ ଦେଇଥିଲେ ପରମେଶ୍ୱର, ଏଦନ ଉଦ୍ୟାନକୁ ସଜେଇକି ରଖିବ, ତାକୁ ଗଛର ଫଳ ସବୁ ଖାଇପାରିବ ଆଉ ତାକୁ ରକ୍ଷା କରିବ। କିନ୍ତୁ ଏବେ ଆଦମକୁ ଅର୍ଥାତ୍ ମନୁଷ୍ୟକୁ ପରିଶ୍ରମ ପଡ଼ିଗଲା ଆଉ ସେ ପରିଶ୍ରମ କରିକି ଖାଇବ। ସ୍ତ୍ରୀର କଷ୍ଟ ଏମିତି ହେଲା ଯେ ପିଲା ଜନ୍ମ ସମୟରେ ତାର କଷ୍ଟ ବଢ଼ିଗଲା। ତା ସହିତ ଆଉ ଏମିତି ହେଲା ଯେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ ହେଇଥିବା ଯୋଗୁଁ ସେ ପରିବାରରେ ହିଂସା, ଈର୍ଷା, କ୍ରୋଧ, ମୃତ୍ୟୁ ଆସିଗଲା। ଆମେ ଦେଖୁଛୁ ଯେତେବେଳେ ଆଦମ ଆଉ ହବା ଏଇ ପରିବାରର ଛୁଆ ଜନ୍ମ ହେଉଛନ୍ତି, କଇନ ଆଉ ହେବଲ, ଏମାନଙ୍କ ଭିତରେ ସମସ୍ୟା ବଢ଼ୁଛି, ଯେଉଁଥିପାଇଁକା କଇନ ହେବଲକୁ ମାରିଦେଉଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ କଇନ ତ ପଳେଇ ଯାଉଛନ୍ତି, କିନ୍ତୁ ଗୋଟେ ସମୟ ଆସୁଛି ଆଦମଙ୍କର ଆଉ ହବାଙ୍କର ଆଉ ଗୋଟେ ପୁଅ ଜନ୍ମ ହେଉଛନ୍ତି, ସେ ହେଉଛନ୍ତି ସେଥ୍। ଆଉ ସେଥ୍ ଇନସ୍କୁ ଜନ୍ମ କରୁଛନ୍ତି। ଆଉ ବାକ୍ୟରେ ଲେଖା ଅଛି ଆଦିର 5, ଆଦି 5ରେ ଏମିତି ଲେଖା ଅଛି ଯେ ସେଥ୍ ଆଉ ଇନସ୍ଙ୍କ ସମୟରେ ଲୋକମାନେ, ମନୁଷ୍ୟମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ। କ'ଣ ଦେଖୁଛୁ ନା ଯେତେବେଳେ ଜଣେ ମନୁଷ୍ୟ ଜୀବିତ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିବେ, ବାଧ୍ୟ ହେବେନି, ସେତେବେଳେ ହିଁ ପରିବାରରେ ସମସ୍ୟା ଉତ୍ପନ୍ନ ହେଇଥାଏ। ସେତେବେଳେ ବି ହିଂସା, ଈର୍ଷା, କ୍ରୋଧ, ମୃତ୍ୟୁ ହେଇଥାଏ। ଯଦି ଆମ ପରିବାରରେ ଯଦି ହିଂସା, ଈର୍ଷା ଅଛି, ତାହେଲେ ମୂଳକୁ ଯାଇକି ଭାବିକି ଦେଖ, ଯଦି କେଉଁଠି ପରମେଶ୍ୱରଙ୍କର ଇଚ୍ଛାର ବାଧ୍ୟ ହେଇନୁ, ତାହେଲେ ସେଠି ସମସ୍ୟା ଉପୁଜିଥିବ। ସେଠି ଆମେ କହିପାରିବାନି ଯେ ଶୈତାନ କାର୍ଯ୍ୟ କଲା, କାରଣ ଶୈତାନର କାର୍ଯ୍ୟ ସେ କରିବ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଜାଣିଥିବା ଯୋଗୁଁ, ଈଶ୍ୱରଙ୍କୁ ଜାଣିଥିବା ଯୋଗୁଁ ଆମକୁ ସତର୍କ ହେବାକୁ ପଡ଼ିବ, ଯେପରି ଆମେ ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହେଉ, ଯଦ୍ୱାରା କି ଶୈତାନ ଯେତେବେଳେ ଆମ ଜୀବନରେ କାମ କରିବ, ଆମେ ବୁଦ୍ଧିଆ ହେଇକି, ଚାଲାକି ହେଇକି କାମ କରୁ। ଯେତେବେଳେ ସେଥ୍ ଜନ୍ମ ହେଲେ, ତାଙ୍କ ନାମ ପ୍ରତିନିଧି ଦିଆଗଲା।
ସେତ୍ଙ୍କ ସମୟଠାରୁ ଆଉ ଗୋଟେ ଏମିତି ବଂଶ ପରମେଶ୍ୱର ଗଢ଼ିବାକୁ ଯାଉଥିଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶ ହେବାକୁ ଯାଉଥିଲେ। ପ୍ରଭୁ ଯୀଶୁ ସେ ସେତ୍ଙ୍କ ଠାରୁ, ସେତ୍ଙ୍କର ଆଗାମୀ ସନ୍ତାନ ଥିଲେ। ତ ଆମେ ପ୍ରଥମ ପରିବାର ଏପରି ଗଢ଼ି ହେଉଛି ଆଉ ଭାଙ୍ଗି ଯାଉଛି କେବଳ ଗୋଟେ କାରଣରୁ, ତା ହେଉଛି ଆଜ୍ଞାରେ ବାଧ୍ୟ ନ ହେବା ବିଷୟ। ତ ଆଜି ଆମର ପରିବାର ଯଦି ବାଧ୍ୟ ହେଉଛି, ତାହେଲେ ଆମର ପରିବାର ପୁଣି ଥରେ ଗଢ଼ି ହେଇଯିବ। କାରଣ ପରମେଶ୍ୱର କହିଛନ୍ତି ଯେ ଆମେ ତୁମମାନଙ୍କୁ ପୁନର୍ବାର ସ୍ଥାପନ କରିବା, ତୁମର କ୍ଷତ ସବୁ ବାନ୍ଧିବା। ତ ଏପରି ଆଗରୁ ମଧ୍ୟ ଆମେ ଦେଖୁଛୁ ଯେ ହନୋକ, ଯିଏକି ସେତ୍ଙ୍କର ସନ୍ତାନମାନଙ୍କର ସନ୍ତାନ, ସେତ୍ଙ୍କର ଯେଉଁ ସନ୍ତାନମାନେ ଜାତ ହେଲେ ଏନୋସ, ତାପରେ କେନାନ, ତାପରେ ମହଲେଲ, ତାପରେ ଜେର, ତାପରେ ହନୋକ। ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ 365 ବର୍ଷରେ ପରମେଶ୍ୱର ତାଙ୍କୁ ଉଠେଇ ନେଇଗଲେ, ପରମେଶ୍ୱର ତାଙ୍କୁ ଗ୍ରହଣ କରିନେଲେ। ଭାବ, 300 ବର୍ଷ ସେ ପରମେଶ୍ୱରଙ୍କ ସହିତ କେମିତି ଚାଲିଥିବେ, ତାଙ୍କର ପରିବାର ସହିତ, ତାଙ୍କର ଛୁଆ ପିଲା ମଧ୍ୟ ଜନ୍ମ ହେଉଥିଲେ। ସେ ତାଙ୍କର ଛୁଆ ପିଲାମାନଙ୍କୁ କେମିତି ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କରିବା ଶିଖଉଥିଲେ, ପରମେଶ୍ୱରଙ୍କର ବାକ୍ୟକୁ ଶିଖଉଥିଲେ, କେମିତି କହୁଥିଲେ। ଆମେ ବାକ୍ୟ ପଢ଼ିଲେ ହିଁ ଜାଣିପାରୁ ଯେ କ'ଣ ଆମେ ପ୍ରାର୍ଥନା କରିବା ଜରୁରୀ, କେମିତି ଆମେ ପ୍ରଭୁଙ୍କର ବାକ୍ୟକୁ ନିଜ ଜୀବନରେ ବାଧ୍ୟ ହେବା ଜରୁରୀ। Praise the Lord. ଆଉ ଜଣେ ସେମିତି ନୋହ। ଯେତେବେଳେ ନୋହଙ୍କ ସମୟରେ ଜଳ ପ୍ରଳୟ ହେଲା, ଲେଖା ଅଛି ଯେ ପରମେଶ୍ୱର କହିଲେ ଯେ ଆଦି 6ରେ ଯେ ମନୁଷ୍ୟର ଅନ୍ତଃକରଣର କଳ୍ପନା ଅବିରତ ମନ୍ଦ ମାତ୍ର। ଆମେ ମନୁଷ୍ୟକୁ ସୃଷ୍ଟି କରିଥିବା ଯୋଗୁଁ ଅନୁତାପ କରୁଛୁ। ସେଥିପାଇଁ ପରମେଶ୍ୱର ଜଳ ପ୍ରଳୟ ଆଣିଲେ। କେବଳ ସେ ସମୟରେ ନୋହ ଧାର୍ମିକ ସାଧୁ ଦେଖାଗଲେ ଆଉ ସେ ନୋହ ଆଉ ତାଙ୍କର ତିନୋଟି ପୁଅ, ତିନୋଟି ବୋହୂ ଆଉ ତାଙ୍କ ସ୍ତ୍ରୀ ସେ ବଞ୍ଚିଗଲେ। ଯେତେବେଳେ ସାରା ଲୋକମାନେ ଜଳ ପ୍ରଳୟରେ ମଲେ, ସେମାନଙ୍କ ଭିତରେ କେତେ ପରିବାର ବିନଷ୍ଟ ହେଲା। କାରଣ କ'ଣ? ସେମାନଙ୍କର ଅନ୍ତଃକରଣ କପଟମୟ ହେଲା। ସେମାନେ ପରସ୍ପର ମଧ୍ୟରେ କୁଅଭିଳାଷରେ ଚାଳିତ ହେବା ଯୋଗୁଁ ପରମେଶ୍ୱର ସେସବୁ ମନ୍ଦ ଦେଖିଲେ। ଯଦି ଆମ ଜୀବନରେ ପ୍ରଭୁଙ୍କର ବାକ୍ୟକୁ ଆମେ ବାଧ୍ୟ ହେଉନୁ, ଯଦି ଅନ୍ତଃକରଣ ବାରମ୍ବାର କପଟତାରେ ଘାରି ରହୁଛି, ଯଦି ମନ ପରିବର୍ତ୍ତନ କରୁନୁ, ତାହେଲେ ଯଦି ସମସ୍ୟା ଆସିଛି, ତାହେଲେ ଜାଣ ସେ ମୂଳକୁ ଯାଇକି ଭାବିବା ଜରୁରୀ ଯେ ଯଦି ଅନ୍ତଃକରଣକୁ କପଟମୟ ନ କରିକି ସରଳ କରିବ, ତାହେଲେ ଯାଇ ପ୍ରଭୁଙ୍କଠାରେ ଯୋଗ୍ୟ ଦେଖାଯିବ। Praise the Lord. ଆଉ ଗୋଟେ ପରିବାର ସେମିତି ଅବ୍ରାହମକୁ ପରମେଶ୍ୱର ବାଛିଲେ। ସେହି ସେତ୍ଙ୍କ ବଂଶର ଛୁଆମାନଙ୍କ ମଧ୍ୟରୁ ତେରହ ଯେତେବେଳେ ମରିଗଲେ, ତାଙ୍କର ପୁଅ ଅବ୍ରାହମକୁ ପରମେଶ୍ୱର ଡାକିଲେ, କହିଲେ ଆଦି 12ରେ, ତୁମେ ତୁମର ଜ୍ଞାତି କୁଟୁମ୍ବକୁ ପରିତ୍ୟାଗ କରି ଯେଉଁ ଦେଶକୁ ଆମେ ତୁମକୁ କହୁଛୁ ସେଠିକି ପଳେଇ ଆସ। ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ତାଙ୍କ ବାକ୍ୟକୁ ଶୁଣିକି ବିଶ୍ୱାସ କଲେ ଆଉ ପଳେଇ ଆସିଲେ। ପରମେଶ୍ୱର ତାଙ୍କୁ କହିଲେ, ଆମେ ତୁମଠାରୁ ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ କରିବା, ତୁମର ନାମ ମହତ୍ କରିବା, ତୁମେ ଆଶୀର୍ବାଦର ଆକାର ହେବ। ତ ପରମେଶ୍ୱର ଅବ୍ରାହମକୁ ଇସାକ, ଇସାକ ଠାରୁ ଜାକୁବ, ଜାକୁବଙ୍କର 12 ପୁଅ ହେଲା। ସେ ପରିବାରକୁ ପରମେଶ୍ୱର କେମିତି ଚଳେଇଲେ ଆମେ ବାକ୍ୟରୁ ଦେଖୁ ଆଉ ତାକୁ ଦୃଷ୍ଟାନ୍ତ ପରିକା ଆମ ଜୀବନରେ ବ୍ୟବହାର କରୁ। ତ ଅବ୍ରାହମଙ୍କ ଜୀବନରେ ମଧ୍ୟ ବିଶ୍ୱାସ ଜରୁରୀ ଯାହା ସିଏ ରହିଲେ, କିନ୍ତୁ ତାଙ୍କର ପରିବାରକୁ ଚଳେଇବା ପାଇଁକା ସେ କେବଳ ନିର୍ଭର କରିଥିଲେ ସଦାପ୍ରଭୁଙ୍କର ବାକ୍ୟରେ। ପରିସ୍ଥିତି ତାଙ୍କୁ ବାଧ୍ୟ କରୁଥିଲା ଅବିଶ୍ୱାସ କରିବା ପାଇଁ, କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଅବିଶ୍ୱାସ ଆସିଲା, ସେ ବାହାରେ ଯାଇକି ଅନ୍ଧକାର ରାତିରେ ଯାଇକି ଆକାଶର ତାରାମାନଙ୍କୁ ଦେଖୁଥିଲେ ଆଉ ସେ ମନେ ପକାଉଥିଲେ ପରମେଶ୍ୱରଙ୍କ ବାକ୍ୟ। ଆଦି 15ରେ ଏମିତି ଲେଖା ଅଛି ଯେ ପରମେଶ୍ୱର ତାଙ୍କୁ କହିଥିଲେ, ଆକାଶର ତାରା ପରି ତୁମର ବଂଶ ହେବ, ପୃଥିବୀର ବାଲି ପରି ତୁମର ବଂଶ ହେବ। ଆଜି ଆମର ଜୀବନରେ ଯଦି କିଛି ଏମିତି ଅଫସୋସ ବିଷୟ ଅଛି, ତାହେଲେ ଆମେ ସେ ଅଫସୋସକୁ ପ୍ରଭୁଙ୍କ ବାକ୍ୟର ବାଧ୍ୟ କରୁ। ଇସାକ ଯେତେବେଳେ ଜନ୍ମ ହେଲେ, ତାପରେ ଇସାକ ଠାରୁ ଜାକୁବ, ସେ ପରିବାରକୁ ପରମେଶ୍ୱର ଗଢ଼ିଲେ। କାହିଁକି ନା ସେମାନେ କେବଳ ହିଁ କେବଳ ସଦାପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଲେ। କେବଳ ହିଁ କେବଳ ତାଙ୍କର ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସଦାପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଲେ।
ସେଇ ବାଧ୍ୟତା ହିଁ ତାଙ୍କୁ ପରମେଶ୍ୱରଙ୍କ ବିଶ୍ୱାସ କରିବା ପାଇଁକା ମଜବୁତ କରିପାରିଲା। ଆଜି ଆମ ଜୀବନରେ ଯଦି ସଦାପ୍ରଭୁଙ୍କର ଆଜ୍ଞାର ବାଧ୍ୟତା ହେଉଛୁ, ତାହେଲେ ଆମେ ଆମ ଜୀବନରେ ଅଫସୋସ ବିଷୟ ଆମ ଜୀବନରୁ ଦୂର ହେଇପାରିବ ବିଶ୍ୱାସ ଆସିବା ଦ୍ୱାରା। ତ ଯାକୁବଙ୍କ ଠାରୁ ଯେଉଁ 12ଟା ପୁଅ ଜନ୍ମ ହେଲେ, ସେ 12 ଜଣଙ୍କ ମଧ୍ୟରୁ କେବଳ ପରମେଶ୍ୱର ଯିହୁଦାକୁ ବାଛିଲେ। ଆଉ ଯିହୁଦାଙ୍କର ଠାରୁ ଯେଉଁ ସନ୍ତାନ ଜାତ ହେଲେ, ସେମାନଙ୍କ ମଧ୍ୟରୁ ବୋଏଜ, ଯିଏକି ବୋଏଜଙ୍କୁ ଯେତେବେଳେ ପରମେଶ୍ୱର ବାଛିଲେ, ଋତ ଆଉ ବୋଏଜଙ୍କର ଋତ ପୁସ୍ତକରେ ଲେଖା ହେଇଛି ଯେ ଯେତେବେଳେ ନୟମୀ ଆଉ ଏଲିମେଲେକ ଯାଇକି ବେଥଲିହିମ୍ ଛାଡ଼ିକି ଯାଇକି ଯେତେବେଳେ ମୋୟାବରେ ରହିଲେ, ସେଠି ଦୁର୍ଭିକ୍ଷ ପଡ଼ିଥିବା ଯୋଗୁଁ ପୁଣି ଥରେ ଫେରି ଆସିବାକୁ ଚେଷ୍ଟା କଲେ। ଆଉ ଯେତେବେଳେ ଫେରିଲେ, ତାଙ୍କର କୌଣସି ରହିବାର ଠିକାନା ନଥିଲା। କିନ୍ତୁ ଯେତେବେଳେ ନୟମୀ ତାଙ୍କର ସ୍ୱାମୀକୁ ହରେଇ ଦେଇଛନ୍ତି, ତାଙ୍କର ଦୁଇଟି ପୁଅକୁ ହରେଇ ଦେଇଛନ୍ତି, ସେ ତାଙ୍କର ଦୁଇ ବୋହୂକୁ କହୁଛନ୍ତି, ତୁମେ ପଳେଇ ଯାଅ ତୁମର ବାପ ଘରକୁ। ଏର୍ ପଳେଇ ଯାଉଛନ୍ତି ମାତ୍ର ସରି ଋତ ଆଉ ସାୟଦ ଏର୍ ଆମେ ଋତ ପୁସ୍ତକ ଯଦି ଦେଖୁ, ତିର୍ସା, ନୟମୀଙ୍କ ଦୁଇ ବୋହୂ ମଧ୍ୟରୁ କେବଳ ଋତ ହିଁ ନୟମୀଙ୍କ ସହିତ ରହିଲେ। ଆଉ ସେ କହିଲେ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର, ତୁମର ଦେଶ ହିଁ ମୋର ଦେଶ ହେବ, ତୁମେ ଯେଉଁଠିକି ଯିବ ଆଉ ମୁଁ ସେଇଠିକି ଯିବି। ତାର ନୟମୀଙ୍କର ଦୁଇ ବୋହୂ ଥିଲେ, ଜଣଙ୍କର ନାମ ଅର୍ପା ଆଉ ଜଣଙ୍କ ନାମ ଋତ। ତ ଅର୍ପା ତାଙ୍କର ବାପାଙ୍କ ଘରକୁ ପଳେଇଲେ, କିନ୍ତୁ ଋତ ପରମେଶ୍ୱରଙ୍କର ଠାରେ ବିଶ୍ୱାସ କରିକି ନୟମୀଙ୍କ ସାଥ ଦେଲେ, ଯାହାଦ୍ୱାରା କି ଆମେ ଦେଖୁଛୁ ଯେ ଋତ ଆଉ ବୟାଜଙ୍କର ବାହାଘର ହେଉଛି, ଆଉ ବୟାଜ ଆଉ ଋତଙ୍କର ସନ୍ତାନ ଜଣେ ଜାତ ହେଉଛି, ସେ ହେଉଛନ୍ତି ଓବେଦ। ଓବେଦଙ୍କର ଜଣେ ସନ୍ତାନ ହେଉଛି, ସେ ହେଉଛନ୍ତି ଯିଶୟ, ଆଉ ଯିଶୟଙ୍କ ଠାରୁ ଜାତ ହେଉଛନ୍ତି ଦାଉଦ, ଆଉ ଦାଉଦଙ୍କ ବଂଶରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଉଛନ୍ତି। କାରଣ ପରମେଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଆମେ ତୁମ ବଂଶରୁ ଏକ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିବେ, ଜନ୍ମଗ୍ରହଣ କରିବା। ତାହେଲେ ଆମେ ଦେଖୁଛୁ ଯେ ପରମେଶ୍ୱର ଅନେକ ପରିବାରକୁ ଛାଡ଼ି ଦେଇଛନ୍ତି, କିନ୍ତୁ କିଛି କିଛି ପରିବାରକୁ ସେ ଧରି ରଖିଛନ୍ତି। କାହିଁକି ନା ଯେଉଁ ପରିବାର ନିଜ ପାପକୁ ଛାଡ଼ିଲେ ଆଉ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହେଲେ, ସେମାନେ ହିଁ କେବଳ ପରମେଶ୍ୱରଙ୍କର ଆଖି ଆଗରେ ରହିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେଇ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଆଣିବା ପାଇଁ ସେମାନଙ୍କୁ ବ୍ୟବହାର କଲେ, ଯେଉଁ ଯେଉଁ ନାମ ଆମେ ନେଲୁ। ତ ଏହି ନାମ ଲୂକ 3 ତାର ଲେଖା ଅଛି, ଲୂକ 3 ତାର 23ରୁ 38 ଭିତରେ। ତ ଆମର ପରିବାରରେ ଆମର କ'ଣ ଆବଶ୍ୟକ ଅଛି ଆମେ ଜାଣିଛୁ ନିଜେ। ଯେମିତି 19ର ମାଥିଉ 19ରେ ଆମେ ଦେଖୁଛୁ 1ରୁ 5 ଭିତରେ ଯେ ପରିବାର ଉପରେ ପ୍ରଶ୍ନ କରିବାକୁ ଫାରୁସୀମାନଙ୍କ ପରି ଲୋକମାନେ ଥିବେ। ପରିବାରରେ ଯେଉଁ ଯେଉଁ ସମସ୍ୟା ଆସିଥାଏ, ସେ ସମସ୍ୟାକୁ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ସମାଧାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରନ୍ତି। କ'ଣ ପାଇଁ ନା ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ତାହେଲେ କାହିଁକି ଆସେ, ସେ କିଛି ବିଷୟ ଆମେ ଆଜି ଚିନ୍ତା କରୁ। ପ୍ରଥମେ ରାଗ। ଯଦି ଆମ ଜୀବନରେ ରାଗ ଅଛି, ଯଦି ଆମେ ସର୍ଟ ଟେମ୍ପର ବା ହଟ୍ ଟେମ୍ପର, ହଠାତ୍ କ୍ରୋଧୀ ଆମେ ହେଇଯାଉଛୁ, ତାହେଲେ ଆମର ପରିବାର ଭାଙ୍ଗି ଯିବାର ସୁଯୋଗ ଅଛି। ହିତୋପଦେଶ 14 ଆଉ 16ରେ, 16 17 ଲେଖା ଅଛି, ଜ୍ଞାନୀ ଲୋକ ଭୟ କରେ ଓ ମନ୍ଦକୁ ଛାଡ଼ିଦିଏ, ମାତ୍ର ମୂର୍ଖ ଲୋକ ଦାମ୍ଭିକ ହେଇକି ଦୁଃସାହସ ହୁଏ। କିନ୍ତୁ ଯିଏ କ୍ରୋଧୀ ସେ ଅଜ୍ଞାନର କର୍ମ କରେ, ଆଉ ଯିଏ କୁକଳ୍ପନା କରେ ସେ ଘୃଣାର କାମ କରେ। ତ କିନ୍ତୁ ଯାହାର ଶାନ୍ତ ଆତ୍ମା ସେ ବୁଦ୍ଧିମାନର ସହିତ କାମ କରେ। ଯିଏ ସଦାପ୍ରଭୁକୁ ଭୟ କରେ ସେ ଡରିକି ମନ୍ଦକୁ ଛାଡ଼ିଦିଏ। ତାହେଲେ ଅଜ୍ଞାନୀ କିଏ ହେବ ନା ଯିଏ ହଠାତ୍ ରାଗିଯିବ, ସେ ଅଜ୍ଞାନର କର୍ମ କରିବ। ସେଥିପାଇଁକା ଯାକୁବ 1ରେ ମଧ୍ୟ ଲେଖା ଅଛି, କ୍ରୋଧ କରିବାରେ ଧୀର ହୁଅ, ଶୁଣିବାରେ ତତ୍ପର, କହିବାରେ ଧୀର ଆଉ କ୍ରୋଧ କରିବାରେ ଧୀର ହୁଅ।
ତ ଯଦି ଆମ ଜୀବନରେ ବ୍ୟକ୍ତିଗତ ଭାବରେ ଆମେ ଆମର କ୍ରୋଧ ଯୋଗୁଁ, ଆମର ସର୍ଟ ଟେମ୍ପର, ହଟ୍ ଟେମ୍ପର ଯୋଗୁଁ ଆମ ପରିବାରରେ ମନସ୍ତାପ ହେଉ, ମନ ଖରାପ ହେଉଛି, ଆମକୁ ଫେରିବାକୁ ପଡ଼ିବ ଯେ ଆମେ ଯେପରି ଏଇ ସର୍ଟ ଟେମ୍ପରରୁ, କ୍ୱିକ୍ ଟେମ୍ପରରୁ ଆମେ ବଞ୍ଚୁ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। କାରଣ ପ୍ରଭୁ ବି କହିଛନ୍ତି ମାଥିଉ 5ରେ ଯେ ନରହତ୍ୟା କରିଲେ ଯେମିତି ଜଣେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ, ଜଣେ ଯଦି ରାଗୁଛି ତାହେଲେ ସିଏ ମଧ୍ୟ ସେମ୍ ଦଣ୍ଡ ପାଇବ, ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ତ କ୍ରୋଧରୁ ଆମେ ବଞ୍ଚୁ, ଆମେ ପ୍ରାର୍ଥନା କରୁ ଯେପରି ଆମର ପରିବାରକୁ ଆମେ ସାବଧାନର ସହିତ ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେଇକି ଚଲଉ। କାରଣ ପ୍ରଭୁ ଆମକୁ ବ୍ୟକ୍ତିଗତ ଭାବରେ ଡାକିଛନ୍ତି ଯେତେବେଳେ, ସେ ଆମକୁ ଯେଉଁ ପରିବାର ଦେଇଛନ୍ତି, ସେ ପରିବାର ପ୍ରତ୍ୟେକଙ୍କ ଜୀବନରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସଫଳ ହେବା ପାଇଁକା ହିଁ ସେ ଆମକୁ ପାରିବାରିକ ଭାବରେ ରଖିଛନ୍ତି। କାରଣ ଜଣେ ତାଙ୍କର ପରିବାରକୁ ହିଁ ବଢ଼େଇବା ପାଇଁକା ପ୍ରଭୁ ସେମାନଙ୍କୁ କଥା କହିଥାନ୍ତି। ତ ଯଦି ଆମେ ପରିବାରକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏଇ କ୍ରୋଧକୁ ଆମେ ଛାଡ଼ୁ ପ୍ରାର୍ଥନାର ସହକାରେ। ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଲେ ଜଣେ କ୍ରୋଧରୁ ରକ୍ଷା ପାଇପାରିବ, ମୁକ୍ତ ହେଇପାରିବ। ଦ୍ୱିତୀୟରେ ଯେମିତି ଲେଖା ଅଛି, ଜଣେ ଯଦି କ୍ରୋଧରୁ ବଞ୍ଚିବାକୁ ଚାହୁଁଛି ତାହେଲେ ସେ ପ୍ରେମ ରଖିବ, ତାର ପରିବାରରେ ପ୍ରେମ ରଖିବ। ଯେହେତୁ ଯୀଶୁ ବିଶ୍ୱାସୀ, ଯୀଶୁ ବାରମ୍ବାର କହିଛନ୍ତି, ତୁମେ ଆପଣା ଈଶ୍ୱରକୁ ପ୍ରେମ କର ଆଉ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର, ସ୍ତ୍ରୀକି ପ୍ରେମ କର, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରୁ, ପିତାମାତା ମାନେ ବାପା ମା ମାନଙ୍କୁ ଆଦର କରନ୍ତୁ, ଯେମିତି 10 ଆଜ୍ଞାର ବାକ୍ୟରେ ଲେଖା ଅଛି। ତାହେଲେ ଯେମିତି ସାଧୁ ପାଉଲ କହିଲେ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ତାହେଲେ ଯଦି କ୍ରୋଧରୁ ଆମେ ମୁକ୍ତ ହେବାକୁ ଚାହୁଁଛୁ, ତାହେଲେ ପ୍ରେମ ରଖୁ। Praise the Lord. ତାହେଲେ ଯାଇକି ଆମର ପରିବାର ସାବଧାନରେ ଆମେ ଚଲେଇ ପାରୁ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ। ଆମେ ଅନ୍ୟକୁ ପ୍ରାର୍ଥନା ଦେବାଠୁ ଭଲ ହେବ ଆମେ ନିଜେ ଆମର ଗୁପ୍ତ କୋଠରୀକି ଯାଉ, ଆମେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରୁ। Praise the Lord. ଆଉ ଗୋଟେ ବିଷୟ, ଯେତେବେଳେ ଆମେ ପରିବାରକୁ ବଞ୍ଚେଇବାକୁ ଚାହିଁଥାଉ, ତାହେଲେ ସେଠି ଆମକୁ ଯେଉଁ ଫାଇନାନ୍ସିଆଲି ଯେଉଁଟା ଆବ୍ୟୁଜ୍ କରାଯାଏ, ମାନେ ଆର୍ଥିକ ଭାବରେ ଯେଉଁ ଅତ୍ୟାଚାର କରାଯାଏ, ଯେଉଁଟାକି ଲୋଭରୁ କ୍ରିଏଟ୍ ହେଇଥାଏ। କୌଣସି ପରିବାରର ଲୋକମାନଙ୍କୁ ତୁମେ ବାଧ୍ୟ କରିବନି, ତୁମେ ବେରୋଜଗାର ଅଛ, ତୁମେ ଅଧିକ ପଇସା କମେଇକି ଆଣ, ସେମାନଙ୍କୁ ଆର୍ଥିକ ଭାବରେ ତୁମେ ପ୍ରେସର କରିବନି, ତୁମେ ତାଙ୍କୁ ବୋଝ ପରିକା ଦେବନି। ତୁମେ ଅନ୍ୟକୁ ଆର୍ଥିକ ଭାବରେ ତାଙ୍କୁ କିଛି ଧର ବେରୋଜଗାର କିଏ ଅଛନ୍ତି, ଧର ଅଧିକ ତୁମେ କମେଇବା ପାଇଁକା ଅଧିକ ଚାହୁଁଛ କିଛି ଲୋଭ ଆଶା ରଖିକି, ତାହେଲେ ସେଠି ପ୍ରଭୁ ସେ ଅନ୍ତଃକରଣକୁ ଦେଖନ୍ତି। କାରଣ ଅନ୍ତରରେ ଯଦି ଏମିତି ଲୋଭ ଜାତ ହେବ, ତାହେଲେ ପ୍ରଭୁ କହିଛନ୍ତି ଯେ କୌଣସି ଲୋକର ସମ୍ପତ୍ତି ତାର ଜୀବନ, କୌଣସି ଲୋକର ସମ୍ପତ୍ତିର ପ୍ରାଚୁର୍ଯ୍ୟ ତାର ଜୀବନକୁ ବଞ୍ଚେଇ ପାରିବ ନାହିଁ। ତାହେଲେ ତୁମେ ଏମିତି ପ୍ରାର୍ଥନା କରିପାରିବ। ହିତୋପଦେଶ 30:8ରେ ଲେଖା ଅଛି ଯେ ଅସାରତା, ମିଥ୍ୟା କଥା ମୋ ଠାରୁ ଦୂର କର, ତୁମେ ମୋତେ ଦରିଦ୍ର କର ନାହିଁ, ତୁମେ ମୋତେ ଧନବାନ ବି କର ନାହିଁ, ମୋର ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ତୁମେ ପ୍ରାର୍ଥନା କରିପାରିବ। ତୁମେ ବାକ୍ୟର ବାଧ୍ୟ ହେଇକି ପ୍ରତିଦିନ ଯେତେବେଳେ ସେଇ ପରିସ୍ଥିତିରେ, ଅସମୟରେ, ସମୟରେ, ବେରୋଜଗାର ସମୟରେ, ଅଭାବ ସମୟରେ ଯେତେବେଳେ ବାରମ୍ବାର ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବ, ପ୍ରଭୁଠାରେ ପ୍ରାର୍ଥନା କରିବ ଆଉ କହିବ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ, ହିତୋପଦେଶ 30:8 ଅନୁଯାୟୀ, 9 ଅନୁଯାୟୀ ଯେ ଯଦି ତୁମେ ମୋତେ ଅଧିକା ଦେବ, ହୁଏତ ମୁଁ ତୁମକୁ ଅସ୍ୱୀକାର କରିବି, ଛାଡ଼ିଦେବି। ଯଦି ତୁମେ ମୋତେ ଦରିଦ୍ର କରିବ, ତାହେଲେ ହୁଏତ ମୁଁ ଚୋରି କରିକି ତୁମ ନାଁ ମିଥ୍ୟାରେ ନେବି। ତେଣୁ କରିକା ମୋତେ ଅଧିକ ଦିଅ ନାହିଁ, କିନ୍ତୁ ମୋର ଭାଗରେ ଯାହା ଅଛି ତାହା ଦେଇକି ମୋତେ ପ୍ରତିପୋଷଣ କର।
ତାହେଲେ ପରମେଶ୍ୱର ଯିଏକି ଅନ୍ତଃକରଣକୁ ଜାଣନ୍ତି, ସେ ନିଶ୍ଚୟ ସେ ଆପଣଙ୍କ ପ୍ରାର୍ଥନା ଶୁଣି ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ଆବଶ୍ୟକତା ସେ ଯୋଗେଇବେ। କିନ୍ତୁ ପରିବାରରେ ଯଦି ସ୍ତ୍ରୀକି ତୁମେ ଅତ୍ୟାଚାର କରିବ ଯେ ଅଧିକ ପଇସା ରୋଜଗାର କରିବା ପାଇଁ, ବା ସ୍ୱାମୀକି ତୁମେ ବାଧ୍ୟ କରିବ ଅଧିକ ପଇସା ରୋଜଗାର କରିବା ପାଇଁ, ବା ପିଲାମାନଙ୍କୁ ତୁମେ ବୋଝ ଦେବ ଯେ ଆର୍ଥିକ ଅଧିକ ଅର୍ଥ ଲାଭ କରିବା ପାଇଁ, ତାହେଲେ ହୁଏତ ସେମାନେ ମନ୍ଦ ରାସ୍ତାକୁ ଆପଣେଇବେ, ହୁଏତ ସେମାନେ ଲୋଭକୁ ଆପଣେଇବେ, ଲାଞ୍ଚକୁ ଆପଣେଇବେ। ତା ନ ହେଉ। ପରିବାରକୁ ସାବଧାନରେ ରକ୍ଷା କରିବା ପାଇଁ ଆମେ ମନେ ପକାଉ ଯେ ସେ ମୂର୍ଖ ଧନୀ ଲୋକ, ଯେମିତି ମାଥିଉର ଏଠି 19ରେ ଲେଖା ଅଛି ଯେ ଜଣେ ଧନୀ ଯୁବା ଯିଏକି ପଛରେ ତାର ମୂର୍ଖତାକୁ ପ୍ରଭୁ ଯୀଶୁ ଜଣେଇଲେ ଯେ ପ୍ରଭୁ ଯୀଶୁ କହିଲେ ତୁମେ ତୁମର ସେ ଧନୀ ଲୋକ ଆସିକି ଯେତେବେଳେ ପ୍ରଭୁ ଯୀଶୁଙ୍କୁ କହିଲେ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି, ତ ସେ ଧନୀ ଲୋକର ନିହାତି ପରିବାର ଥିବେ, ସେ ଏତେ କିଛି କମେଇଲେ, ଆଉ ପ୍ରଭୁ ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁକି କହିଲେ ଯେ ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ତ ସେ ତାଙ୍କର ମୁହଁ ଛୋଟ କରିକି, ମନ ଛୋଟ କରିକି ସେଠୁ ପଳେଇଗଲେ। ତ ପ୍ରଭୁ ଯୀଶୁ କହିଲେ ଛୁଞ୍ଚିର ଛିଦ୍ର ଦେଇ ଓଟର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ସମ୍ଭବ ହେବ, କିନ୍ତୁ ଧନୀ ଲୋକର ପ୍ରବେଶ କରିବା ଅସମ୍ଭବ ହେବ। Praise the Lord. ତେଣୁକରିକା ପରିବାରର କାହାକୁ ବି ଧନୀ ହେବା କରିବା ପାଇଁକା ତୁମେ ପ୍ରାର୍ଥନା କର ନାହିଁ, ବରଂ ଈଶ୍ୱରଙ୍କର ବାକ୍ୟରେ ସେମାନଙ୍କୁ ବୃଦ୍ଧି ପାଇବା ପାଇଁ ଉତ୍ସାହିତ କର। ଯେମିତି ହିତୋପଦେଶ 22:6ରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ, ଯେପରି ବୃଦ୍ଧ ହେଲେ ସେ ସେଥିରୁ ବିମୁଖ ହେବ ନାହିଁ। ଯେପରି ଯୁବାମାନଙ୍କୁ ତୁମେ ଶିଖେଇବ କେମିତି ପ୍ରଭୁଙ୍କର ବାକ୍ୟକୁ ବାଧ୍ୟ ହେଇ ଯେପରି ପାପ ନ କରିବେ, ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ରଖିବେ, ଯେପରି ଅସମୟରେ ଯଦି ସେମାନେ ପଡ଼ିଯାଉଛନ୍ତି ସେଇ ବାକ୍ୟ ସେମାନଙ୍କୁ ମନେ ପଡ଼ିବ ଆଉ ସେମାନେ ରକ୍ଷା ପାଇପାରିବେ। ତ ଆର୍ଥିକ ଭାବରେ କାହାକୁ ଉତ୍ସାହିତ ନ କର ଯେ ଶୀଘ୍ର ଧନୀ ହେଇଯିବା ପାଇଁକା, ନହେଲେ ଗୋଟେ ସମୟ ଆସିବ ଆଉ ସେ ଯଦି ସେ ସ୍ୱାମୀ ହେଇଥାନ୍ତୁ, ସ୍ତ୍ରୀ ହେଇଥାନ୍ତୁ, ସେ ପିଲାମାନେ ହେଇଥାନ୍ତୁ କି ବାପା ମା ହେଇଥାନ୍ତୁ, ସେମାନେ ଭୁଲ ବାଟକୁ ଆପଣେଇବେ। ତା ନ ହେଉ। ତୃତୀୟରେ ପରିବାରକୁ ବଞ୍ଚେଇବା ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମୁଖ୍ୟ ବିଷୟ ଯାହାକି ଏବେକାର ସମସ୍ୟା ଅଛି ତା ହେଉଛି ପରକୀୟା ପ୍ରୀତି, ଯାହାକି ଏକ୍ସଟ୍ରା ଆଫେୟାର। ନିଜର ସ୍ତ୍ରୀ ପାଖରେ ଥାଉ ଥାଉ ଅନ୍ୟ ଆଡ଼େ ଯିବା ବା ସ୍ୱାମୀ ପାଖରେ ଥାଉ ଥାଉ ଅନ୍ୟ ଆଡ଼େ ଯିବା, ଅନ୍ୟକୁ ଦେଖା କରିବା ପାଇଁ ଡାକିବା, ଅନ୍ୟକୁ ସୁଇଟ୍ ଡ୍ରିମିଂ, ଲଭଲି ଫିଲିଂ ପରି ମେସେଜେସ୍ ଦେବା, good morning, good night, good evening ବାରମ୍ବାର ଦେବା, ସେମାନଙ୍କ ସହିତ କ୍ଲୋଜନେସ୍ ହେବା ବନ୍ଦ ହେଇଯାଉ। କାରଣ ବାକ୍ୟରେ ଏବ୍ରୀରେ ଏମିତି ଲେଖା ଅଛି ଯେ ପରମେଶ୍ୱରଙ୍କ ଆଗରେ କୌଣସି ବିଷୟ ଅପ୍ରକାଶିତ ନୁହେଁ, ଏବ୍ରୀ 4:13ରେ। କାରଣ ଗୋଟେ ସମୟ ଆସିବ ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କର ସମ୍ମୁଖରେ ନିକାଶ ଦେବାକୁ ହେବ, ହିସାବ ହେବ ଆମର। ସେ ଗୋଟେ ନ୍ୟାୟର ଦିନ ଅଛି, ସେ ଦିନରେ ଆମର ପ୍ରତ୍ୟେକ ହିସାବ ହେବାର ଅଛି, ଭଲ ଆଉ ମନ୍ଦର କର୍ମଫଳର ହିସାବ ହେବାର ଅଛି। ତ ପରମେଶ୍ୱରଙ୍କ ଆଗରେ ଆମର ଜୀବନ ନା ଆଉ ଖୋଲା କାଗଜ ପରିକା, କୌଣସି ବିଷୟ ଗୁପ୍ତ ନାହିଁ, ଅପ୍ରକାଶିତ, ଉଲ୍ଲଙ୍ଘ ଆଉ ଅନାବୃତ ଅଟେ ବୋଲି ବାକ୍ୟରେ ଲେଖା ଅଛି। ତ ଆମେ ଜାଣୁ ଏବ୍ରୀ 13:4ରେ ଲେଖା ଅଛି ଏମିତି ଯେ ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ଆଉ ସରି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ଯୌନଗତ ପାପ ଓ ବ୍ୟଭିଚାର କରୁଥିବା ଲୋକଙ୍କୁ ଦୋଷୀ କରିବେ। ଏବ୍ରୀ 13:4ରେ ଲେଖା ଅଛି, କାରଣ ଯୌନଗତ ପାପ ଈଶ୍ୱର ତାକୁ ଦୋଷୀ କରିବେ ସେ ନ୍ୟାୟରେ ସମୟରେ। କାରଣ ଯାହା ଗୁପ୍ତ କୋଠରୀରେ କରିଛ ତାହା ଆଲୋକରେ ଦେଖାଯିବ, ଯାହା ଅନ୍ଧକାରରେ କରିଛ ତାହା ଆଲୋକରେ ଦେଖାଯିବ, ଆଉ ଯାହା ଗୁପ୍ତ କୋଠରୀରେ କହିଛ ତାହା ଘରର ଛାତ ଉପରେ ଘୋଷଣା କରାଯିବ ବୋଲି ବାକ୍ୟରେ ଲେଖା ଅଛି। ପ୍ରଭୁ ଯୀଶୁ କହିଲେ ତା ନ ହେଉ। ତ ଆମର ଯଦି କାହାର ଶୁଣୁଥିବା ଭାଇ ଭଉଣୀମାନଙ୍କର ଯଦି ପରକ୍ରିୟା ପ୍ରୀତି ଅଛି, ଯଦି ଫୋନରେ ବା ଅଫିସରେ ବା ସାହି ପଡ଼ିଶା ଭିତରେ ଯଦି ଅନୈତିକ ସମ୍ପର୍କ କିଛି ଅଛି, ତାହେଲେ ତାହା ପରିବାରକୁ ଭାଙ୍ଗିଦେବ। ତାହେଲେ ଯେଉଁ ପରିବାରକୁ ପରମେଶ୍ୱର ନିଜେ ତାଙ୍କର ବାକ୍ୟ ଅନୁଯାୟୀ ଗଢ଼ିଛନ୍ତି, ପରମେଶ୍ୱର ନିଜେ ଯେମିତି ଆଦମଙ୍କୁ ହବାଙ୍କୁ ଆଣିକି ଦେଇଥିଲେ, ତ ସେମିତି ପରମେଶ୍ୱର ଆପଣଙ୍କୁ ସ୍ତ୍ରୀ ଦେଇଛନ୍ତି, ପରମେଶ୍ୱର ଆପଣଙ୍କୁ ସ୍ୱାମୀ ଦେଇଛନ୍ତି, ପିଲାମାନଙ୍କୁ ଦେଇଛନ୍ତି, ବାପା ମାଆଙ୍କୁ ଦେଇଛନ୍ତି। ତ ସେ ପରିବାରରେ ଯଦି ବ୍ୟଭିଚାର ରହିଲା, ପରକ୍ରିୟା ପ୍ରୀତି ରହିଲା, ତାହେଲେ ପରମେଶ୍ୱର ଦିନେ ହିସାବ କରିବେ। ତ ହିସାବ ବେଳେ ଜଣେ କେବେ ବି ବଞ୍ଚିପାରିବ ନାହିଁ। Praise the Lord. ଯେମିତି ପ୍ରଥମ ଥେସଲନୀକୀୟ 4:3-4ରେ ସାଧୁ ପାଉଲ କହିଲେ, ତୁମେମାନେ ଯେପରି ପବିତ୍ର ହୁଅ, ଏହା ପିତାଙ୍କର ଇଚ୍ଛା, ଅର୍ଥାତ୍ ତୁମେମାନେ ବ୍ୟଭିଚାର ଠାରୁ ପୃଥକ ରୁହ। ତ ଯେଉଁମାନେ ଜୀବିତ ଈଶ୍ୱରଙ୍କୁ ଜାଣିନାହାନ୍ତି, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କ ବାକ୍ୟକୁ ଜାଣିନାହାନ୍ତି, ସେମାନେ ଯେପରି ଅଜ୍ଞ ହେଇଛନ୍ତି, ସେମାନେ ବ୍ୟଭିଚାରରେ ଯାଇଛନ୍ତି, ତ ତୁମେ ସେମାନଙ୍କର ଚାଲି ନ ଚାଲ। ତେଣୁକରିକା ତୁମେ ପବିତ୍ର ହୁଅ, କାରଣ ଈଶ୍ୱର ପବିତ୍ର। ଈଶ୍ୱରଙ୍କର ଇଚ୍ଛା ଏହା ଯେ ଆମେ ପବିତ୍ର ହେଉ ଆଉ ତାଙ୍କର ନିକଟବର୍ତ୍ତୀ ହେଉ। Praise the Lord. ସେମିତି ଏଫିସୀୟ 5:5, 6, 7ରେ ସାଧୁ ପାଉଲ କହିଲେ, କେହି ତୁମକୁ ନ ଭଟକଉ, କାରଣ ଏହିସବୁ କୁକର୍ମ ଯୋଗୁଁ ସେଇ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ତାହେଲେ କୁକର୍ମ କ'ଣ ନା ବ୍ୟଭିଚାର, ଅଶୁଦ୍ଧଚାରୀ ବିଷୟ ଆଉ ଲୋଭ, ଏସବୁ ଦେବପୂଜକ। ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ନ ହେଉ, ଅଧିକାରୀ ହେବେ ନାହିଁ। ତ ତୁମେ ସେମାନଙ୍କର ଯେଉଁ ଏଇ ଅନ୍ଧକାରର କର୍ମ ସବୁ ଆଲୋକରେ ଦେଖେଇ ଦିଅ। କେମିତି ନା ଘରେ ସୁସମାଚାର ପ୍ରଚାର କର, ଘରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ପଢ଼, ତାକୁ ମନେ ପକାଅ ଦିନଯାକ ଭିତରେ। ଆଉ ସେ ବାକ୍ୟର ବାରମ୍ବାର ଯେତେବେଳେ ବାଧ୍ୟ ହେବ, ତ ସେ ପରିବାରକୁ ତୁମେ ସାବଧାନରେ ରକ୍ଷା କରିପାରିବ ପ୍ରଭୁଙ୍କ ବାକ୍ୟକୁ ମନେ ପକେଇକି। ତାହେଲେ ପରକ୍ରିୟା ପ୍ରୀତି ଆମର ପରିବାରକୁ ଯଦି ଭାଙ୍ଗୁଛି, ତାହେଲେ ନିହାତି ଭାବରେ ଆମେ ଯତ୍ନ କରୁ ସେ ସବୁକୁ ଛାଡ଼ୁ। Praise the Lord. କାରଣ ବାକ୍ୟରେ ଲେଖା ଅଛି ଯେ ପ୍ରଭୁଙ୍କର ସନ୍ତୋଷଜନକ କ'ଣ ଆମେ ଖୋଜୁ, କାରଣ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। Praise the Lord. ଆମର ଇଚ୍ଛା, ଆମର ଉଦ୍ଦେଶ୍ୟ ଅନୁଯାୟୀ ଯଦି ଆମେ ଚାଲୁ, ତାହେଲେ ଗୋଟେ ସମୟ ଆସିବ ଆମେ ତାର ପରିଣାମ ପାଉ। କିନ୍ତୁ ଆମେ ଯଦି ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହେଉ, ତାହେଲେ ହନୋକଙ୍କ ପରିକା ଆମେ ଜଗତରେ ରହିପାରୁ। କାହିଁକି ନା ହନୋକ 300 ବର୍ଷ ପର୍ଯ୍ୟନ୍ତ ଆଉ ଜଗତରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ରହିଲେ, ଈଶ୍ୱର ତାଙ୍କୁ ଗ୍ରହଣ କରିଦେଲେ। ଅବ୍ରାହମ ଈଶ୍ୱରଙ୍କ ସହିତ ବିଶ୍ୱାସରେ ଚାଲିଲେ, ତାଙ୍କର ବାକ୍ୟର ବାଧ୍ୟ ହେଲେ, ବିଶ୍ୱାସରେ ଚାଲିଲେ, ଆଉ ସେଇ ପରିବାରଟା ରକ୍ଷା ପାଇପାରିଲେ। ଯେମିତି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ପିତରଙ୍କୁ ଯେତେବେଳେ ଡାକିଲେ, ପିତର, ତାଙ୍କର ସ୍ତ୍ରୀ, ତାଙ୍କର ପରିବାର ପୁରା ପ୍ରଭୁ ଯୀଶୁଙ୍କର ବାକ୍ୟର ବାଧ୍ୟ ହେଲେ, ଯେଉଁଥିପାଇଁକା ପିତର ପ୍ରଭୁ ଯୀଶୁଙ୍କର ସେବା ଅଧିକ ଉତ୍ସାହିତ ହେଇକି କଲେ। ଗୋଟେ ସମୟ ଥିଲା ପିତର ଡରିଥିଲେ ଆଉ ଯୀଶୁଙ୍କୁ ପରିତ୍ୟାଗ କରିଥିଲେ, ମୁଁ ଯୀଶୁଙ୍କୁ ଜାଣିନାହିଁ ବୋଲି କହିକି। କିନ୍ତୁ ଯେତେବେଳେ ସେ ମନ ପରିବର୍ତ୍ତନ କଲେ ଆଉ ସେ ପ୍ରଭୁ ଯୀଶୁଙ୍କ ପାଇଁକା ଷ୍ଟାଣ୍ଡ ହେଲେ, ସାହସର ସହିତ ସୁସମାଚାର ପ୍ରଚାର କଲେ। ବନ୍ଦୀଗୃହରୁ ଯେତେବେଳେ ସେ ପ୍ରଚାର କରୁଥିଲେ, ଯେତେବେଳେ ସେ ସାହାଯ୍ୟ ପାଇଁକା ମଣ୍ଡଳୀ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଆଉ ଜଣେ ପ୍ରଭୁଙ୍କ ଦୂତ ଆସିକି ତାଙ୍କୁ ବଞ୍ଚେଇଲେ। ସେ ଲେଖା ହେଇଛି ପ୍ରେରିତ 5ରେ, ସେ ଦୂତ ତାଙ୍କୁ ବାହାର କରିକି, ସେ କାରାଗାରରୁ ବାହାର କରିକି ବାହାରକୁ ଆଣିଲେ। ତ ଗୋଟେ ପରିବାରର ପ୍ରାର୍ଥନା ଆମକୁ ପ୍ରଭୁଙ୍କର ସେବାରେ ଆଗକୁ ନେଇଥାଏ, ତା ସହିତ ଜଗତରେ ମଧ୍ୟ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ତ ପରିବାରକୁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମକୁ ସଜାଡ଼ିବାକୁ ପଡ଼ିବ ସାବଧାନ ହେଇକି। କେମିତି? ପ୍ରଥମେ ରାଗ ଛାଡ଼ିବ, ଦ୍ୱିତୀୟରେ ତୁମେ ଆର୍ଥିକ ଭାବରେ ତୁମେ କାହା ଉପରେ ବୋଝ ଦେବନି ଯେ ତୁମେ ଏତିକି କମେଇକି ଆଣ, ଏତିକି କମ୍ ହେଉଛି। ତୃତୀୟରେ ତୁମେ ବ୍ୟଭିଚାର ବା ପରକ୍ରିୟା ପ୍ରୀତିରୁ ଦୂରେଇ ରହିବ। ଏ ବାକ୍ୟ ଆମକୁ ବାଇବେଲରୁ ହିଁ ମିଳୁଛି। ଯେତେବେଳେ ଜଣେ ପରିବାରରେ ସମସ୍ୟା ଉଠିଥାଏ, ତ ସିଏ ଆଉ ଜଣଙ୍କ ପାଖକୁ ଯାଏ ପ୍ରାର୍ଥନା କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ପ୍ରଭୁ ବାକ୍ୟ କହିଛନ୍ତି ଯେପରି ତୁମେ ଅନ୍ୟ ପାଖକୁ ନ ଯାଇ ନିଜେ ବାକ୍ୟ ପଢ଼, ଯେପରି ପ୍ରଭୁଙ୍କୁ ପଚାର, ଏହି ପରିସ୍ଥିତିରେ ମୁଁ କ'ଣ କରିବି, ମୋତେ କୁହ।
ପବିତ୍ର ଆତ୍ମା ଯିଏକି ଯୀଶୁଙ୍କ ବିଷୟରେ ଆମକୁ ଶିଖାନ୍ତି, ସିଏ ନିଶ୍ଚୟ କଥା କହିବେ। ଆଉ ସେ ବାକ୍ୟରେ ଲେଖା ଅଛି, ସେ ପବିତ୍ର ଆତ୍ମା ଆମ ସହିତ ମିଶିକି ଅକଥନୀୟ ଆର୍ତ୍ତନାଦରେ ପ୍ରାର୍ଥନା କରନ୍ତି। ଆଉ କାରଣ ଆମେ କ'ଣ ପ୍ରାର୍ଥନା କରିବା ଜାଣିନଥାଉ, ସେ ହିଁ ପ୍ରାର୍ଥନା କରନ୍ତି। ଆଉ ଯେତେବେଳେ ଆମେ ବାକ୍ୟ ପଢ଼ିଥାଉ, ଆମ ପରିବାରକୁ ବଞ୍ଚେଇବାର ବାକ୍ୟ ଆମକୁ ପ୍ରଭୁ ଦେଇଥାନ୍ତି। ଆଉ ସେ ବାକ୍ୟରେ ଯେତେବେଳେ ଆମେ ବାରମ୍ବାର ବାଧ୍ୟ ହେଇଥାଉ, ନିଶ୍ଚୟ ଭାବରେ ପ୍ରଭୁ ଆମର ପରିବାରକୁ ସଜାଡ଼ିବାରେ ଆମକୁ ସାହାଯ୍ୟ କରିଥାନ୍ତି। ତ ଆମ ଜୀବନର କେଉଁଠି ଭୁଲ ହେଉଛି, ଆମେ ସେ ମୂଳକୁ ଯାଇକି ଦେଖୁ ଆଉ ସେଠି ମନ ପରିବର୍ତ୍ତନ କରୁ। କାରଣ ମନ ପରିବର୍ତ୍ତନ କେମିତି ହେବ ନା ପରସ୍ପରକୁ କ୍ଷମା ଦେଲେ। ପ୍ରଭୁ ଯୀଶୁ କହିଲେ ଯେମିତି 19, ଏଠି ମାଥିଉ 19ରେ କହିଲେ, ଯେବେ ଲେଖା ଅଛି, ଯେବେ ତୁମେ ଅନ୍ୟକୁ କ୍ଷମା ଦେବ, ତାହେଲେ ତୁମର ପାପ କ୍ଷମା ହେବ। ଜଣେ 3 କୋଟି ଟଙ୍କା ଋଣ କରିଥିଲା, ତାର ପ୍ରଭୁ ତାର ସେଇ 3 କୋଟି ଟଙ୍କାର ଋଣ କ୍ଷମା କରିଦେଲେ। କିନ୍ତୁ ଯେତେବେଳେ ସେ ପାରିବାରିକ ଭାବରେ ବଞ୍ଚିଗଲା, ଋଣରୁ ମୁକ୍ତ ହେଇଗଲା, ସିଏ ଆସିକି ତାର ଜଣେ ଛୋଟ ଦାସ ଯିଏକି 50 ଟଙ୍କା ଋଣ କରିଥିଲା, ତାକୁ ଋଣ କ୍ଷମା କରିଦେବା କଥା, ସେ ନ କରିକି ତାଙ୍କୁ କଷ୍ଟ ଦେଲା, କାରାଗାରରେ ରଖିଲା। ସେଥିପାଇଁ ପ୍ରଭୁ ଆସିକି ସେଇ 3 କୋଟି ଯାହାର ଋଣ କ୍ଷମା ହେଇଥିଲା, ତାକୁ ତାର ପରିବାର ସହିତ ନେଇକି କାରାଗାରରେ ରଖିଲେ ଆଉ ତାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହାତରେ ପକେଇଲେ। ଆଉ ଯେ ପର୍ଯ୍ୟନ୍ତ ଋଣ ଶୁଝିନ, ସେ ପର୍ଯ୍ୟନ୍ତ ତୁମେ କାରାଗାରରେ ରହିବ ବୋଲି କହିଲେ। ଏଠି ପ୍ରଭୁ ଯୀଶୁ ଏହି ଉଦାହରଣରୁ ଏହା ଶିଖେଇଲେ ଯେ ତୁମେ ଅନ୍ତର ସହିତ ତୁମେ ଆପଣା ଭାଇକୁ କ୍ଷମା ଦେବ, ଆଉ ଯେତେବେଳେ ତୁମେ କ୍ଷମା ଦେବ, ସ୍ୱର୍ଗସ୍ଥ ପିତା ମଧ୍ୟ ତୁମକୁ କ୍ଷମା ଦେବେ। ଯଦି ତୁମେ ଅନ୍ତର ସହିତ କ୍ଷମା ନ ଦେବ, ତାହେଲେ ତୁମେ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସହିତ ତାହା କରିବେ। ତାହେଲେ ଆମେ ଯେତେବେଳେ ପାରିବାରିକ ଭାବରେ ପରସ୍ପରକୁ କ୍ଷମା ଦେଇଥାଉ, ତାହେଲେ ଆମ ଜୀବନରେ ମନ ପରିବର୍ତ୍ତନ ତୁରନ୍ତ ହେଇଥାଏ, ତଦ୍ୱାରା କି ଆମର ପ୍ରାର୍ଥନା ଶୁଣାଯାଇଥାଏ। କାରଣ ମାଥିଉ 6:13ରେ କହିଲେ, ସରି, ମାଥିଉ 6ରେ ପ୍ରଭୁ ଯୀଶୁ କହିଲେ 13-14ରେ, ଯେବେ ତୁମେ ପ୍ରାର୍ଥନା କରିବାକୁ ଉଠିବ, ତାହେଲେ ସେତେବେଳେ ତୁମେ ଅନ୍ୟର ପାପକୁ କ୍ଷମା ଦେବ, ଯେପରି ତୁମର ପାପ କ୍ଷମା ହେଇପାରିବ। Praise the Lord. ତାହେଲେ ଆମେ ଯେତେବେଳେ ମନ ପରିବର୍ତ୍ତନ କରୁ, ସେତେବେଳେ ତାକୁ ସାହାଯ୍ୟ କରିଥାଏ ଯେ ଆମେ ପ୍ରଥମେ କ୍ଷମା ଦେଉ। ଯେତେବେଳେ ତୁରନ୍ତ କ୍ଷମା ଦେଉ, ତୁରନ୍ତ ମନ ପରିବର୍ତ୍ତନ ହେଇଥାଏ ଆଉ ଆମ ପ୍ରାର୍ଥନା ମଧ୍ୟ ଶୁଣାଯାଇଥାଏ। ଆଉ ଆମର ଭରସା ଥାଏ ଯେ ଯୀଶୁ ଆମ ଜୀବନରେ ଆମ ପ୍ରାର୍ଥନା ଶୁଣି ଆମକୁ ଆମର ପାରିବାରିକ ଭାବରେ ଆମମାନଙ୍କୁ ଏକତା ଦେବେ, ଆମକୁ ଜଗତରେ ବଢ଼େଇବା ସହିତ ଆଉ ସୁସମାଚାରରେ ମଧ୍ୟ ଆମକୁ ବଢ଼େଇବେ। ତ ଆମେ ବିଶ୍ୱାସ କରୁ ପ୍ରଭୁ ଆମକୁ କଥା କହିଛନ୍ତି। ପ୍ରଭୁଙ୍କ ବାକ୍ୟ ସବୁବେଳେ କାର୍ଯ୍ୟକାରୀ ହେଇଥାଏ, 30 ଗୁଣ, 60 ଗୁଣ, 100 ଗୁଣ। ତ ଆମେ ଯେବେ ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେଉ, ଆମେ ଲଙ୍ଘନ ନ କରୁ, ତାହେଲେ ହିଁ ଆମ ଜୀବନରେ ପ୍ରଭୁଙ୍କର ବାକ୍ୟ ସଫଳ ହେବାର ଆମେ ଦେଖିଥାଉ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଆମମାନଙ୍କୁ ପାରିବାରିକ ଭାବରେ ବୃଦ୍ଧି କରିବେ ଆଉ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଯାହା ଅଛି ଯେ ଆମେ ଯୀଶୁଙ୍କୁ ଜାଣୁ ଆଉ ଯୀଶୁଙ୍କ ପାଇଁକା ଜଗତରେ ବଞ୍ଚୁ, ଆଉ ଯୀଶୁ ଯେତେବେଳେ ପ୍ରକାଶିତ ହେବେ, ସେ ଆମମାନଙ୍କୁ ତାଙ୍କ ପାଖକୁ ନେବେ, ଯେଉଁଠି ଯୀଶୁ ଅଛନ୍ତି ସେ ଅନନ୍ତ ଜୀବନକୁ ନେବେ, ଯାହାକି ପୁରା ପରିବାରର ଉଦ୍ଦେଶ୍ୟ ହେବା ଜରୁରୀ। କାରଣ ପିତା ନିଜେ ହସ୍ତକ୍ଷେପ କରନ୍ତି ଆମର ପରିବାରରେ, ଯେପରି ଯୀଶୁଙ୍କୁ ଆମେ ପରିବାରର ମୁଖ୍ୟ କରୁ। Praise the Lord. ସେଥିପାଇଁକା କଲସୀ 3:13ରେ ସାଧୁ ପାଉଲ କହିଲେ ଯେ ପରସ୍ପର ପ୍ରତି ସହନଶୀଳ ହୁଅ, ଏକ ଆରକକୁ କ୍ଷମା କର, କାରଣ ତୁମେ ମନେ ପକାଅ ଯେ ପ୍ରଭୁ ମଧ୍ୟ ତୁମକୁ କ୍ଷମା କରିଛନ୍ତି। ଯେ ପ୍ରଭୁ ଆମକୁ ଯେହେତୁ କ୍ଷମା କରିଛନ୍ତି, ଆମେ ଏକ ଆରକକୁ କ୍ଷମା ଦେଉ, ମନ ପରିବର୍ତ୍ତନ କରୁ, ଯେପରି ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମର ପରିବାର ସମ୍ଭାଳିଯିବ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ଅନୁଯାୟୀ ତୁମେ ଆମକୁ କଥା କହିଛ, ଧନ୍ୟବାଦ ଦେଉଛୁ। ଯେପରି ଆମେ ପାରିବାରିକ ଭାବରେ ଆଉ ବ୍ୟକ୍ତିଗତ ଭାବରେ ତୁମର ଗୌରବର କାରଣ ହେଇପାରିବୁ। ପ୍ରଭୁ ଯୀଶୁ, ତୁମେ ଆମର ମସ୍ତକ ସ୍ୱରୂପ ହେଇ ଜଗତରେ ଆମକୁ ଚଲେଇବ, ଏହିପରି ତୁମେ ଆମମାନଙ୍କୁ ନିର୍ଦ୍ଦେଶ ଚାଳନା ଦିଅ। ପ୍ରଭୁ, ଆମ ଦ୍ୱାରା ଏହି ପରିବାରର ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଦ୍ୱାରା ଯଦି କିଛି ଭୁଲ ଭାଲ ହେଇଛି, ପ୍ରଭୁ ତୁମେ ଅନୁଗ୍ରହ କରି ସେମାନଙ୍କୁ କ୍ଷମା ଦିଅ। ତୁମ ବାକ୍ୟ ଆଡ଼ିକି ଫେରାଅ, ଯେପରି ସେମାନଙ୍କର ମନ ପରିବର୍ତ୍ତନ ଦ୍ୱାରା, ତୁମ ବାକ୍ୟ ଶୁଣିବା ଦ୍ୱାରା, ତୁମ ଉପରେ ବିଶ୍ୱାସ କରିବା ଦ୍ୱାରା ସେମାନଙ୍କ ପରିବାର ବଞ୍ଚିବାକୁ ପାରିବ। ଏପରି ହେବାକୁ ଦିଅ। କ୍ରୋଧରୁ ମୁକ୍ତ କର ସେମାନଙ୍କୁ, ଆର୍ଥିକ ଭାବରେ ଲୋଭରୁ ମୁକ୍ତ କର ପ୍ରଭୁ। ତୃତୀୟରେ ସେମାନଙ୍କୁ ବ୍ୟଭିଚାର, ପରକ୍ରିୟା ପ୍ରୀତିରୁ ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।
ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। ଆସନ୍ତା ସମୟ ପାଇଁ ମଧ୍ୟ ରବିବାର ପାଇଁ ଆମେ ପ୍ରସ୍ତୁତ ରହିବା ପ୍ରାର୍ଥନା ସହିତ। ଆଉ ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ଆପଣ ଯେବେ ସୁସମାଚାର ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ସେଠି ଯୋଗାଯୋଗ କରିପାରିବେ ହ୍ୱାଟ୍ସଅପ୍ ନମ୍ବରରେ। ପ୍ରେଜ୍ ଲର୍ଡ। ନମସ୍କାର।